ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଆପଣଙ୍କୁ ଗୋଟିଏ ମ୍ୟାଜିକ୍ ଦେଖାଇବି, ଆପଣ ସେ ମ୍ୟାଜିକ୍ଟି ଦେଖିବେ। କିନ୍ତୁ ଆପଣ ଯଦି ସେଇ ମ୍ୟାଜିକ୍ର ଚକ୍ଷୁ ବନ୍ଧନ ମନ୍ତ୍ରକୁ ସେହି ମନ୍ତ୍ର ଶିଖାଇଦେବି, ଆପଣ ଯେକୌଣସି ମ୍ୟାଜିକ୍ ଯଦି କରିବେ, ସେଇ ମନ୍ତ୍ରଟିକୁ କହିଲେ ଆପଣ ମ୍ୟାଜିକ୍ କରିପାରିବେ। ସେ ମ୍ୟାଜିକ୍ର ମନ୍ତ୍ର ହେଲା କ'ଣ? ମୁଁ ଆପଣଙ୍କୁ ଗୋଟିଏ ମ୍ୟାଜିକ୍ ଆଗ ପ୍ରଥମେ ଦେଖାଇ ଦେଉଛି, ତାପରେ ଆପଣ ସେଇଆକୁ ସେଇ ମନ୍ତ୍ରଟିକୁ ଉଚ୍ଚାରଣ କରିକି ଆପଣ ନିଜେ ବି ମ୍ୟାଜିକ୍ ଦେଖେଇ ପାରିବେ। ଦେଖନ୍ତୁ, ମୋ ପାଖେ କିଛି କାର୍ଡ଼ ଅଛି, ଅର୍ଥାତ୍ ଚାଷ। ଆପଣ ଦେଖୁଥିବେ କି କେତୋଟି କାର୍ଡ଼? 1, 2, 3, 4, 5, 6, 7। ଇଏ ସାତଟି କାର୍ଡ଼ ମାତ୍ର ଅଛି। ଭଲ କରି ଦେଖିବେ, ସାତଟି କାର୍ଡ଼ ମୋ ପାଖରେ ରହିଛି। ଆପଣ ଦେଖନ୍ତୁ, ଏଇ କାର୍ଡ଼ର ଦେଖନ୍ତୁ, ଇଏ ହେଉଛି ଲାଲପାନ, ଲାଲପାନ 13, ଇସ୍କା ଗୋଲା, ଲାଲପାନ ଛକା, ଚିଡ଼ିଆ ଅଠା, ଲାଲପାନ ଟିକା, ଇସ୍କା ତିନା, ଲାଲପାନ ଗୋଲା। ଭଲ କରି ଟିକେ ଦେଖନ୍ତୁ, ଆ ଭିତରେ ଯେକୌଣସି ଗୋଟିଏ ଭାବନ୍ତୁ, ଏ କାର୍ଡ଼ ଭିତରୁ ଗୋଟିଏ ଯେକୌଣସି ଭାବନ୍ତୁ, ଦେଖିବେ। ସେ ଦେଖିଲେ ଭଲ କରିକି। ଏବେ ଆରମ୍ଭ କରିବା। ଦେଖନ୍ତୁ, ସେଇ କାର୍ଡ଼ ଅଛି, ରହିଛି। ଆବେରାକା ଜାବରା ହା ଗିଲି ଗିଲି ଠୁସ୍, ଆବେରାକା ଜାବରା ହା ଗିଲି ଗିଲି ଠୁସ୍, ଆବେରାକା ଜାବରା ହା ଗିଲି ଗିଲି ଠୁସ୍। ଏଇ ମନ୍ତ୍ରଟିକି ମୁଁ ଆକୁ କହିଦେଲି, ଗୋଟିଏ ଫୁଙ୍କ ମାରିଦେଉଛି, ଆପଣ ଦେଖିଲେ। ତାପରେ ଆପଣ କ'ଣ କରିବେ? ଚାଷଟିକୁ ଏମିତି ହଲେଇ ଦେବେ। ଅର୍ଥାତ କ'ଣ ନା, ଆପଣଙ୍କର ସେଇ ଯେଉଁ କଲର ଚାଷଟି, ଯେଉଁଗୁଡ଼ାକ ମନରେ ଭାବନା ରଖିଥିବେ, ଯେଉଁଗୁଡ଼ାକ ସେ ଚାଷ ଆଉ ନଥିବ ବା ସେ କାର୍ଡ଼ଟି ନଥିବ। ଆପଣ ଏମିତି ହଲେଇ ଦେଲେ, ହଲେଇ ଦେବା ଭିତରେ ଆପଣ ଦେଖିବେ। ପୁଣି ଆମେ କ'ଣ କରିବା? ଲୋକମାନଙ୍କୁ ଆମେ ଦେଖାଇବା। ଅର୍ଥାତ୍ କ'ଣ ନା, ଦେଖନ୍ତୁ, ଭଲ କରି ଟିକେ ଦେଖନ୍ତୁ, ଯେଉଁଗୁଡ଼ାକ ମନରେ ଭାବିଥିଲେ, ଯେଉଁ କାର୍ଡ଼ଟା ମନ ଭିତରେ ରହିଥିଲା, ଆଉ ସେ କାର୍ଡ଼ର ସେଇ ନମ୍ବରଟି ଅଛି କି? ଆପଣ ଦେଖନ୍ତୁ, ଟିକେ ଭଲ କରି ଦେଖନ୍ତୁ। ଠିକିରି 13, ଇସ୍କା 13, ଏସବୁ କଲର ହେଇଗଲା। ମାନେ କାର୍ଡ଼ ଗୋଟିକ, ସେ କାର୍ଡ଼ଟି ଅନ୍ତର୍ଧାନ ହେଇଗଲା। ଯେଉଁଭଳି ଭାବରେ ଯେଉଁ ମ୍ୟାଜିକଟି ଆପଣଙ୍କୁ ଦେଖେଇଲି, ଆପଣଙ୍କୁ ସେ ମନ୍ତ୍ରଟି କହିଦେଲି, ଆପଣ ବି ମ୍ୟାଜିକ୍ ଦେଖେଇ ପାରିବେ। ଯେଉଁଠି ଖେଳ ସାଙ୍ଗସାଥି ହଉ ବା ମଜା କରିବା ପାଇଁ ହଉ, ଆପଣ ଦେଖେଇ ପାରିବେ। ଏଇ ମନ୍ତ୍ରଟିକି କହିଲେ ଆପଣ ମ୍ୟାଜିକ୍ ଦେଖିପାରିବେ। ନମସ୍କାର।